ଆମେ ପିଲାମାନେ ପଢିବା। ଆମେ ତମମାନଙ୍କୁ ମୁଁ ଜଣାଇଦେଲି ଯେ ଗୋଟିଏ ଭେକ୍ଟରକୁ କେମିତି ଭାବରେ ରିପ୍ରେଜେଣ୍ଟ କରାଯାଏ। ବର୍ତ୍ତମାନ ପଢିବା ଯେ ଗୋଟିଏ ଭେକ୍ଟରକୁ ଭେକ୍ଟର ସହିତ କେମିତି ଆଡ୍ କରିବା, ଗୋଟିଏ ଭେକ୍ଟରକୁ ଭେକ୍ଟର ସହିତ କେମିତି ମିଶେଇବା। ତମେ ଜାଣିଛ 2 ପ୍ଲସ୍ 3 5, ଏଇଟା ହଉଛି ସ୍କାଲାର ଆଡିସନ। କିନ୍ତୁ ଭେକ୍ଟର ଆଡିସନ କିଛି ଅଲଗା, ତାର କିଛି ରୁଲ୍ସ କିମ୍ବା ରେଗୁଲେସନ୍ସ ଅଛି, ଲ ଅଛି। ତେଣୁ ଲଙ୍ଗ କ୍ୱେଶ୍ଚିନ୍ ଆଜି ଆମେ ପଢିବା Triangles law of vector addition. Triangles law of vector addition, ୟାକୁ ଅଧା ଅଧା କରିକି ଆମେ ପ୍ରଥମେ ପଢିବା। ଆଗ ଶୁଣ କଣ କହୁଛି ସେ। କହୁଛି, ମନେକର ଦିଟା ଭେକ୍ଟର ଦେଇଛି। ମନେକର ଏଇଟା ହଉଛି ଗୋଟେ ଏ ଭେକ୍ଟର, ଆଉ ଗୋଟେ ଏଇଟା ଦେଇଛି ଗୋଟେ ବି ଭେକ୍ଟର। ଏହା ପୂର୍ବରୁ ତମେ ଟିକେ ଜାଣ କଣ ଟ୍ରାଙ୍ଗେଲ୍ସ ଲ ଭେକ୍ଟର ଆଡିସନରେ କଣ, ଟିକେ ଶୁଣ, ଆଗ ଟିକେ ଜିନିଷ ଶୁଣ। ଯେତେବେଳେ ଗୋଟିଏ ଭେକ୍ଟର ଏଇଠି ଅଛି, ଯୋଉଠି ତୀର ଚିହ୍ନ ଥିବ, ଇଏ ହଉଛି ମନେକର ଏ ଭେକ୍ଟର, ଏଇ ତୀର ଚିହ୍ନରୁ ଆଉ ଗୋଟିଏ ଷ୍ଟାର୍ଟ ହେଇଥିବ ବି ଭେକ୍ଟର, ତାହେଲେ କହିବା A vector and B vector are in କୋଉ ଅର୍ଡର? Same order. କୋଉ ଅର୍ଡରରେ ଅଛନ୍ତି ବୋଲି କହିବା? ସେମ୍ ଅର୍ଡରରେ ଅଛନ୍ତି ବୋଲି କହିବା। ତେଣୁ A vector and B vector are in same ଅର୍ଡରରେ ଅଛନ୍ତି ବୋଲି କହିବା, ଯଦି ଗୋଟିଏ ତୀର ଚିହ୍ନରୁ ଆଉ ଗୋଟିଏ ଷ୍ଟାର୍ଟ ହଉଛି। କିନ୍ତୁ ଯଦି ଏଇଠି ଏ ଭେକ୍ଟର, ଏଇଠି ବି ଭେକ୍ଟର, ଦିଟା ଯାକ ଗୋଟିଏ ଜାଗାରେ ସରୁଛି, ତାହେଲେ ଆମେ କହିବା A vector and B vector are in କୋଉ ଅର୍ଡର? Opposite order. ତେଣୁ ମନେ ରଖିବା, ଗୋଟିଏ ତୀର ଚିହ୍ନରୁ ଆଉ ଗୋଟିଏ ଯଦି ଷ୍ଟାର୍ଟ ହଉଥିବ, ଆମେ ଦିଟାକ ଭେକ୍ଟରକୁ କହିବା ସେମ୍ ଅର୍ଡରରେ ଅଛି। ଯଦି ଦିଟାକ ତୀର ଚିହ୍ନ ଗୋଟିଏ ଜାଗାରେ ସରୁଥିବ, ତାହେଲେ ଆମେ ଦିଟା ଭେକ୍ଟରକୁ ଆମେ କଣ କହିବା? ଦିଟାକ ଅପୋଜିଟ ଅର୍ଡରରେ ଅଛି। ତାହେଲେ ଆମେ ଭେକ୍ଟର ଆଡିସନ କରିବା କେମିତି? ତମେ ମତେ ଦେଖ, ମୁଁ ତମକୁ ବହୁତ ଭଲ ଭାବରେ ବୁଝଉଛି। ଆଗ ଶୁଣ, କିଛି ଟିକେ ସମୟ ଲାଗିବ ଶୁଣିବା ପାଇଁ, ତାପରେ ଆସ୍ତେ ଆସ୍ତେ ଜାଣିବ କଣ। ଦେଖ, ମନେକର ଇଏ ହଉଛି ଏ ଭେକ୍ଟର, ଇଏ ହଉଛି ବି ଭେକ୍ଟର, ଦିଟା ଯାକ ପାରାଲାଲ ଅଛନ୍ତି। ତାହେଲେ ଟୋଟାଲ ଭେକ୍ଟର କଣ ହବ ନା, ଯେହେତୁ ଗୋଟିଏ ଏ ଗୋଟିଏ ବି ଦିଟା ଯାକ ସମାନ ଡାଇରେକ୍ସନରେ ଅଛନ୍ତି, ଏହାର ଟୋଟାଲ ଭେକ୍ଟର ଆର ଭେକ୍ଟର କେତେ ହବ ନା A vector plus B vector, ଯେହେତୁ ଗୋଟିଏ ଡାଇରେକ୍ସନରେ ଅଛି। ହଁ କି ନା? ମୁଁ ଏଇଟା ବୁଝଉଛି, ଏଇଟା ଲେଖିବନି, ମୁଁ ଏଇଠି ତ ଲେଖିବି। ତେଣୁ ଏଇଟା ବୁଝଉଛି, ଯଦି ଦିଟାକ ଭେକ୍ଟର ସମାନ ଡାଇରେକ୍ସନରେ ଅଛନ୍ତି, ତାହେଲେ ଦିଟା ଯାକୁ ଆମେ ଆଡ୍ କରିଦେଲେ କିମ୍ବା ମିଶେଇ ଦେଲେ ଆମେ ରେଜଲ୍ଟାଣ୍ଟ ପାଇଗଲେ, କାହିଁକିନା ଦିଟାକ ଗୋଟାଏ ଡାଇରେକ୍ସନରେ ଅଛି। କିନ୍ତୁ ଗୋଟିଏ ଭେକ୍ଟର ବଡ଼ ଆଉ ଗୋଟିଏ ଭେକ୍ଟର ଛୋଟ, ଅଲଗା ଡାଇରେକ୍ସନରେ ଅଛି, ତାହେଲେ ରେଜଲ୍ଟାଣ୍ଟ ଭେକ୍ଟରଟା କେତେ ହବ ମତେ କୁହ? A vector minus B vector, କାହିଁକିନା ଦିଟାକ ଅପୋଜିଟ, ଜଣେ ସିଆଡ଼େ ଟାଣୁଛି, ଜଣେ ଇଆଡ଼େ ଟାଣୁଛି, ଦିଟାକ ମାଇନସ୍ ହେଇଯିବ କି ନାହିଁ? ଦିଟା ଯେହେତୁ ଅପୋଜିଟ ଡାଇରେକ୍ସନରେ ଅଛନ୍ତି। କିନ୍ତୁ ଯଦି ଗୋଟିଏ ଭେକ୍ଟର ଆଉ ଗୋଟିଏ ଭେକ୍ଟର ଏମିତିଆ ପଡ଼ିଥିବେ, ତାହେଲେ କେମିତି ଜାଣିବା ନା ତା ଜାଣିବା କାହା ଦ୍ୱାରା ନା ଟ୍ରାଙ୍ଗେଲ ଲ ଅଫ ଭେକ୍ଟର। ତ କଣ triangle law of vector addition? ସେ କହୁଛି, ମନେକର ଦିଟା ଭେକ୍ଟର ଅଛନ୍ତି, ଏ ଭେକ୍ଟର ଆଉ ଗୋଟିଏ ଭେକ୍ଟର ହଉଛି ବି ଭେକ୍ଟର। ସେମାନେ ଦି ଜଣ ଯାକ କୋଉ ଅର୍ଡରରେ ଅଛନ୍ତି? ସେମ୍ ଅର୍ଡରରେ ନା ଅପୋଜିଟ ଅର୍ଡରରେ? ସେମ୍ ଅର୍ଡରରେ, କାହିଁକିନା ଗୋଟିଏ ତୀର ଚିହ୍ନରୁ ଆଉ ଗୋଟିଏ ଷ୍ଟାର୍ଟ ହେଇଛି। ତାହେଲେ ଏଇ ଦିଟା ଯାକ ଭେକ୍ଟର ରେଜଲ୍ଟାଣ୍ଟ, ରେଜଲ୍ଟାଣ୍ଟ ମାନେ ହଉଛି ଟୋଟାଲ, ଏଇ ଦିଟା ଭେକ୍ଟରର ରେଜଲ୍ଟାଣ୍ଟ ଭେକ୍ଟର କୋଉଟା ହବ ନା ଯଦି ୟାକୁ ତ୍ରିଭୁଜ ବନେଇ ଦିଆଯାଏ, ତ୍ରିଭୁଜ ବନେଇ ଦେଲେ ଏଇଟା ବନେଇବା, ତୃତୀୟ ବାହୁ କିଏ ହେଇଯିବ? ଏଇ ବାହୁଟା ହେଇଯିବ। ଏଇ ତୃତୀୟ ବାହୁଟା ହବ ତାର ରେଜଲ୍ଟାଣ୍ଟ ଭେକ୍ଟର।
କିନ୍ତୁ କୋଉ ଅର୍ଡରରେ ରହିବ? ଅପୋଜିଟ ଅର୍ଡରରେ ରହିବ। ଏଇ ଦିଟା ଯାକ ସେମ୍ ଅର୍ଡରରେ ରହିବ, କିନ୍ତୁ ଏହାର ରେଜଲ୍ଟାଣ୍ଟ ଯୋଉଟା ତୃତୀୟ ବାହୁ, ସେ ଅପୋଜିଟ ଅର୍ଡରରେ ରହିବ, ମାନେ ଏଇଠି ଯାଇକି ମିଶିଯିବ। ତେଣୁ ରେଜଲ୍ଟାଣ୍ଟ ହଉଛି କଣ ନା ତୃତୀୟ ବାହୁ। ବୁଝିପାରିଲ କି ବୁଝିପାରିଲନି? ଯଦି ଦିଟା ଭେକ୍ଟର ଗୋଟିଏ ଟ୍ରାଙ୍ଗେଲର ଦୁଇଟି ବାହୁ ସହିତ ବାହୁରେ ଚିତ୍ରିତ କରିଦିଆଗଲା, ଅଙ୍କିତ କରିଦିଆଗଲା, ଆଙ୍କି ଦିଆଗଲା, ଆଉ ଦିଟା ଯାକ ଭେକ୍ଟର ସେମ୍ ଅର୍ଡରରେ ଅଛନ୍ତି, ତାହେଲେ ତୃତୀୟ ବାହୁଟା ତାର ରେଜଲ୍ଟାଣ୍ଟ ଭେକ୍ଟର ଆଉ ସେ ନିଶ୍ଚିନ୍ତ ଅପୋଜିଟ ଅର୍ଡରରେ ରହିବ। ବୁଝିପାରିଲ କି ବୁଝିପାରିଲ? ଦିଟା ବାହୁ ଯଦି ଗୋଟାଏ ଟ୍ରାଙ୍ଗେଲର ଦିଟା ଭେକ୍ଟରକୁ ରିପ୍ରେଜେଣ୍ଟ କରୁଛନ୍ତି, ସେଇ ଦିଟା ଭେକ୍ଟର ରେଜଲ୍ଟାଣ୍ଟ, ରେଜଲ୍ଟାଣ୍ଟ ମାନେ କଣ? ଟୋଟାଲ। ଜଣେ ଦେଖ, ସ୍କାଲାରରେ ରେଜଲ୍ଟାଣ୍ଟ କଣ? ଜଣେ 2 କେଜି ଖାଇଲା, ତାପରେ 3 କେଜି ଖାଇଲା, ରେଜଲ୍ଟାଣ୍ଟ କେତେ ଖାଇଲା? 5 କେଜି ଖାଇଲା। ଆମେ ମିଶେଇ ଦଉଥିଲେ। କିନ୍ତୁ ଭେକ୍ଟରରେ ତ ଆମେ ତାକୁ ଏମିତି ମିଶେଇ ଦେଇପାରିବାନି, ଆମେ ତାକୁ ଭେକ୍ଟର ଭାବରେ ମିଶେଇବା। ତେଣୁ ସେଥିପାଇଁ ଯଦି ଦିଟା ଭେକ୍ଟର ଏ ଭେକ୍ଟର ଆଉ ବି ଭେକ୍ଟର ହୁଅନ୍ତି, ତେଣୁ ସେମାନଙ୍କର ରେଜଲ୍ଟାଣ୍ଟ ଭେକ୍ଟର କଣ ହବ ନା ତୃତୀୟ ବାହୁ ସହିତ ସମାନ ହବ। କିନ୍ତୁ ତୃତୀୟ ବାହୁଟା କୋଉ ଅର୍ଡରରେ ଥିବ? ଅପୋଜିଟ ଅର୍ଡରରେ ଥିବ। ତେଣୁ ପ୍ରଥମେ ମୁଁ ଆଗ ଷ୍ଟେଟମେଣ୍ଟଟା ଲେଖୁଛି, ଆଗ ଦେଖ, ସେଇ ଷ୍ଟେଟମେଣ୍ଟଟା ବୁଝିବା ପାଇଁ ଚେଷ୍ଟା କରିବ, ତାପରେ ଯାଇକି ଆମେ ଆଗକୁ ବଢିବା। କଣ ଷ୍ଟେଟମେଣ୍ଟ ଦେଖ। If two vectors are represented, ଏଠୁ ଲେଖିବା ଷ୍ଟାର୍ଟ କରିବ, ଏଇଟା ହଉଛି ଷ୍ଟେଟମେଣ୍ଟ। ଯଦି ଦିଟା ଭେକ୍ଟରକୁ ଆମେ ରିପ୍ରେଜେଣ୍ଟ କରିଦିଅନ୍ତି କାହା ଦ୍ୱାରା? ଗୋଟେ ଟ୍ରାଙ୍ଗେଲ, ଗୋଟେ ତ୍ରିଭୁଜର ଦୁହି ବାହୁ ଭାବରେ ରିପ୍ରେଜେଣ୍ଟ କରିଦିଅନ୍ତି by the two adjacent, adjacent ମାନେ ସଂଲଗ୍ନ ବାହୁ, by the two side, by the two sides of a triangle। ଯଦି ଦିଟା ଭେକ୍ଟରକୁ ଆମେ ରିପ୍ରେଜେଣ୍ଟ କରନ୍ତି, ଗୋଟିଏ ଟ୍ରାଙ୍ଗେଲର ଦୁଇଟି ବାହୁରେ ରିପ୍ରେଜେଣ୍ଟ କରନ୍ତି, ଆଉ ସେମାନେ କେମିତି ଥାଆନ୍ତି ନା ଟେକେନ୍ ଇନ୍ ସେମ୍ ଅର୍ଡର, ଯଦି ସେମାନେ ସେମ୍ ଅର୍ଡରରେ ରୁହନ୍ତି, ତାହାହେଲେ ତାହାର ରେଜଲ୍ଟାଣ୍ଟ ଭେକ୍ଟର କଣ ହବ ନା third side of a triangle, ତୃତୀୟ ବାହୁ ସହିତ ହବ। କିନ୍ତୁ ସେ କେମିତି ହେଇଥିବ? ଅପୋଜିଟ ହେବ। Then the by the third sides of a triangle taken in opposite order. ଯଦି ଦିଟା ଭେକ୍ଟର ଗୋଟିଏ ଟ୍ରାଙ୍ଗେଲର ଦୁଇଟି ବାହୁକୁ ଦର୍ଶାଉଥିବ ଆଉ ସେମାନେ କଣ ଥିବେ? ସେମ୍ ଅର୍ଡରରେ ଥିବେ, ତାହେଲେ ତାଙ୍କର ରେଜଲ୍ଟାଣ୍ଟ ଭେକ୍ଟର ସବୁବେଳେ third side of a triangle taken in opposite order, opposite ଅର୍ଡରରେ ରହିବ। ତୃତୀୟ ବାହୁଟା ସବୁବେଳେ ଅପୋଜିଟ ଅର୍ଡରରେ ରହିବ ଆଉ ତାହା ତାର କଣ ଦେଖେଇବ? ରେଜଲ୍ଟାଣ୍ଟ ଭେକ୍ଟର ଦେଖେଇବ। ତେଣୁ ଏକ୍ଜାମରେ ପଡ଼େ, "State and explain triangles law of vector addition." ଏଇଟା ହଉଛି 7 ମାର୍କର ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍, ମନେ ରଖିଥାଅ। ଇଏ ହଉଛି 7 ମାର୍କର ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍। ତେଣୁ triangles law of vector addition କଣ ନା ଯଦି ଗୋଟେ ଟ୍ରାଙ୍ଗେଲର ଦିଟା ଭେକ୍ଟର ତାର ମ୍ୟାଗ୍ନିଚ୍ୟୁଡ ଆଉ ଡାଇରେକ୍ସନ ଭାବରେ ରିପ୍ରେଜେଣ୍ଟ କରିଦିଆଯାଉଛି, ତାହେଲେ ତାର ତୃତୀୟ ବାହୁ ତାର ରେଜଲ୍ଟାଣ୍ଟ ଦେଖେଇବ। ବର୍ତ୍ତମାନ ଦେଖ, ଏଇ ଜିନିଷଟାକୁ ବୁଝିବା। ମୁଁ ଚିତ୍ର ମାଧ୍ୟମରେ କରୁଛି, ଡାଇଗ୍ରାମ ଲେଖୁଛି ଚିତ୍ର।
ତମେ ବି ଏମିତି ଲେଖିକି କରିବ। ଆଗ ଏଟାକୁ ବୁଝିବା, ତାପରେ ନେକ୍ସଟ ଭିଡ଼ିଓରେ ୟାର ପ୍ରୁଫ କରିବା ଯେ ଟ୍ରାଙ୍ଗେଲ ଲର ଭେକ୍ଟର ଆଡିସନ କ'ଣ ଆମେ ଜାଣିବା। ଯଦି ମନେକର ଇଏ ହେଉଛି ଏ ଭେକ୍ଟର, ଏଇଠି ବି ଭେକ୍ଟର ଅଛି, ମୁଁ ଏଇ ଦିଟାର କ'ଣ କଲି, ରେଜଲ୍ଟାଣ୍ଟ ଭେକ୍ଟର କାଢ଼ିବା ପାଇଁ ଚାହିଁଲି। ମୁଁ କ'ଣ କରିବି ଆଗ ଶୁଣ, ମତେ ଦେଖ, ମୁଁ କ'ଣ କରିବି ନା ଏଇ ଏ ଭେକ୍ଟର ଏଇଠି ବି ଭେକ୍ଟରଟାକୁ ପକେଇବା ପାଇଁ ଚାହିଁବି। କେମିତି କରିବି ନା ପ୍ରଥମେ ବି ଭେକ୍ଟରଟା ସେଟ୍ ସ୍କୋୟାର ମାଧ୍ୟମରେ, ଯେହେତୁ ଏଟା ପାରାଲାଲ ଅଛି, ମୁଁ ଏଇଠି ପକେଇଦେବି। ବର୍ତ୍ତମାନ ଏଟାକୁ କାଟିଦେବି। ବର୍ତ୍ତମାନ ଇଏ ଯେତିକି ଦୈର୍ଘ୍ୟ, ଇଏ ସେତିକି ଦୈର୍ଘ୍ୟ, ଏଇଟା କରିକି ସେଇ ତଳ ଆଡ଼କୁ ଟିକେ ଲମ୍ବେଇ ଦେବି, ଆଉ କ'ଣ ଏଇଟା ରଖିଦେବି। ତାହେଲେ ମନେକର ଇଏ OPQ, ତାହେଲେ ରେଜଲ୍ଟାଣ୍ଟ ଭେକ୍ଟର କ'ଣ ହବ? ଏଇଟା ନିଶ୍ଚିନ୍ତ ରେଜଲ୍ଟାଣ୍ଟ ଭେକ୍ଟର କ'ଣ ହବ ନା କେତେ? ଆର୍ ଭେକ୍ଟର। ତେଣୁ ମନେ ରଖିଥାଅ କ'ଣ, ଦିଟା ଭେକ୍ଟର ଯଦି ଗୋଟିଏ ଟ୍ରାଙ୍ଗେଲର ଦିଟା ସାଇଡରେ ରିପ୍ରେଜେଣ୍ଟ କରୁଛି, ତାହେଲେ ତୃତୀୟ ସାଇଡ ଯିଏକି ଅପୋଜିଟ ଅର୍ଡରରେ ଅଛନ୍ତି, ସେ ସବୁବେଳେ କେମିତିଆ ଦେଖେଇବେ ନା ତାର ରେଜଲ୍ଟାଣ୍ଟ ଭେକ୍ଟର। ତେଣୁ ରେଜଲ୍ଟାଣ୍ଟ ଭେକ୍ଟର ଆମକୁ ଜାଣିବେ, ଆମେ ଜାଣିଲେ କ'ଣ ନା ରେଜଲ୍ଟାଣ୍ଟ ଭେକ୍ଟର ଏ ଦିଟା ଭେକ୍ଟର ମିଶିଲେ, ତାମାନେ ଆର୍ ଭେକ୍ଟର ଇକ୍ୱାଲ ଟୁ କେତେ ନା A vector plus B vector। କ'ଣ ତମେ ମତେ କହିଲ, ତାମାନେ କ'ଣ R equal to A plus B କି? ନୋ, ଇଏ ସ୍କାଲାର। ଭେକ୍ଟର ଆଡିସନ ଅଲଗା, ସ୍କାଲାର ଆଡିସନ ଅଲଗା। R vector equal to ଯଦି a vector plus b vector ହୁଏ, ତାହେଲେ କେବେ r equal to a plus b ହବ ନାହିଁ। ଏଇଟା ଭୁଲ। ବୁଝିପାରିଲ କି ବୁଝିପାରିଲନି? ତେଣୁ ନିଶ୍ଚିନ୍ତ ମନେ ରଖିଥାଅ, ଯେକୌଣସି ଦିଟା ଯଦି ଭେକ୍ଟର ଆମେ ତାକୁ ଟ୍ରାଙ୍ଗେଲର ଦିଟା ଭେକ୍ଟରରେ ରିପ୍ରେଜେଣ୍ଟ କରନ୍ତି, ତାହେଲେ ତାର ତୃତୀୟ ଭେକ୍ଟର କ'ଣ ଦର୍ଶେଇବ ନା ତାର ମ୍ୟାଗ୍ନିଚ୍ୟୁଡ ଆଣ୍ଡ ଡାଇରେକ୍ସନ ଦେଖେଇବ। କେମିତି ନା ଯଦି ସେ ଅପୋଜିଟ ଅର୍ଡରରେ ଥିବ। ଏହାର ଆମେ ପ୍ରମାଣ କରିବା ପାଇଁ ହେଲେ ଏହାକୁ ଆମେ କ'ଣ କରିବା? ଦେଖ ପିଲେମାନେ, ଯେତେବେଳେ triangles law of vector addition ଦେଇଥିବ, ସେତେବେଳେ ସେ କୋଶ୍ଚିନ୍ସଟା କ'ଣ କହିଥିବ ମୁଁ ତମକୁ କହୁଛି, ତାପରେ ଆମେ ତାକୁ ବାହାର କରିବା। ସେ କହିଥିବ state triangles law of vector addition। ମୁଁ ଯୋଉଟାକୁ ଷ୍ଟେଟମେଣ୍ଟଟାକୁ ଲେଖିଲି, ୟା ପରେ ଭିଡ଼ିଓରେ ମୁଁ ବନେଇବି ୟାର expression. Derive an expression for the magnitude and direction of resultant vector। ଏଇଟା ମ୍ୟାଗ୍ନିଚ୍ୟୁଡ ଆଉ ଡାଇରେକ୍ସନ। ମ୍ୟାଗ୍ନିଚ୍ୟୁଡ ମାନେ କ'ଣ? ରେଜଲ୍ଟାଣ୍ଟ ଭେକ୍ଟର ମ୍ୟାଗ୍ନିଚ୍ୟୁଡ r ବାହାର କରିବା ଆଉ ୟାର ଡାଇରେକ୍ସନ କେତେ ଆଙ୍ଗେଲ କଲା କାହା ସହିତ। ତେଣୁ ଆମେ ନେକ୍ସଟ ଭିଡ଼ିଓରେ ବର୍ତ୍ତମାନ ୟାର ପଢିବା କ'ଣ ନା ପ୍ରଥମ ଜିନିଷ ତ ଆମେ ପଢିଲେ triangle law of vector addition। କ'ଣ triangle law of vector addition ନା ଯଦି ଗୋଟିଏ ଭେକ୍ଟର, ଦିଟା ଭେକ୍ଟର ଅଛନ୍ତି, ସେମାନଙ୍କୁ ଆମେ ତାଙ୍କର ମ୍ୟାଗ୍ନିଚ୍ୟୁଡ ଆଉ ଡାଇରେକ୍ସନରେ ରିପ୍ରେଜେଣ୍ଟ କରିବା ପାଇଁ ଚାହିଁଲେ ଗୋଟିଏ ଟ୍ରାଙ୍ଗେଲର ଦିଟା ସାଇଡ ଆଉ ଦିଟାକ ସାଇଡ ସେମ୍ ଅର୍ଡରରେ ଥିବ, ତାହେଲେ ତୃତୀୟ ବାହୁଟା ତାର ରେଜଲ୍ଟାଣ୍ଟ ଭେକ୍ଟର ଦେଖେଇବ, କିନ୍ତୁ ସେ ନିଶ୍ଚିନ୍ତ କୋଉ ଅର୍ଡରରେ ଥିବ? ଅପୋଜିଟ ଅର୍ଡରରେ ଥିବ। ତା ମାନେ R vector equal to A vector plus B vector। ଏବେ ଆମେ ପ୍ରମାଣ କରିବା ନେକ୍ସଟ ଭିଡ଼ିଓରେ ୟାର ଏକ୍ସପ୍ରେସନ, ମ୍ୟାଗ୍ନିଚ୍ୟୁଡ ଆଉ ଡାଇରେକ୍ସନ। ବର୍ତ୍ତମାନ ପିଲେ ଆମେ ଟ୍ରାଙ୍ଗେଲ୍ସ ଲ ଅଫ ଭେକ୍ଟର ଆଡିସନ ର ମ୍ୟାଥମେଟିକାଲ ଫର୍ମଟା କରିବା, ଯୋଉଟା ସବୁଠୁ ଇମ୍ପୋର୍ଟାଣ୍ଟ। ଟିକେ ଶୁଣ, ଆଗ ମୁଁ କହୁଛି। ବର୍ତ୍ତମାନ ଦିଟା ଟ୍ରାଙ୍ଗେଲ ନେଇଛନ୍ତି, ଯୋଉ ଦିଟା ସାଇଡ ନେଇଛନ୍ତି, ଦିଟା ଭେକ୍ଟର। ଗୋଟିଏ ହେଉଛି ଏ ଭେକ୍ଟର, ଯାହାକୁ ଆମେ OP ନାଁ ଦବା, ଆଉ ଗୋଟେ ହେଉଛି ଯୋଉଟା PQ vector, ଯାହାକୁ ଆମେ କ'ଣ ଦବା? ବି ଭେକ୍ଟର ଦବା। ରେଜଲ୍ଟାଣ୍ଟ ଭେକ୍ଟର କିଏ ନା ଆର ଭେକ୍ଟର ହେବେ। ତାହେଲେ ଆମେ କେମିତି ଲେଖିବା ନା let OP vector mod ହଉଛି କେତେ? A। PQ vector mod ହଉଛି କେତେ? B। OQ vector mod ହଉଛି କେତେ? କେତେ? R। ବର୍ତ୍ତମାନ ଭାବିନିଅ A vector ଆଉ B vector ଭିତରେ ଆଙ୍ଗେଲ ହଉଛି ଥିଟା। ଦେଖ, ଆଙ୍ଗେଲଟା କେମିତି ନବ? ଏଇଟା ହଉଛି ଆଙ୍ଗେଲ ନାହିଁ, ସବୁବେଳେ ଭେକ୍ଟରଟା ଏମିତି ରହୁଥିବ। ଭେକ୍ଟର ଦିଟା ଭିତରେ ଆଙ୍ଗେଲ ମାନେ A vector ଆଉ B vector ଭିତରେ ଆଙ୍ଗେଲ ହଉଛି କେତେ? ଥିଟା। ଏଇଟା ହଉଛି ଆଙ୍ଗେଲ। ବୁଝିପାରୁଛ କି ବୁଝିପାରୁନ? ଗୋଟିଏ ଏମିତି ଯାଉଥିବ, ଗୋଟିଏ ଏମିତି ଯାଉଥିବ। ଯଦି ମନେକର ଏମିତି ଦେଲା, ଏଇଟା ଆଙ୍ଗେଲ ନୁହେଁ। ଏ ଭେକ୍ଟର ଏଇଟା ଭାବୁଛ ବି ଭେକ୍ଟର ଏଇଟା ଆଙ୍ଗେଲ ନାହିଁ, ଏଇଟାକୁ ଏମିତିଆ ଟାଣି ନବ ଇଆଡ଼େ, ଇଏ ହଉଛି ଆଙ୍ଗେଲ। ବୁଝିପାରିଲେ କି ବୁଝିପାରିଲନି? ତେଣୁ ସେମିତି ଏଇଟାକୁ ଇଆଡ଼େ ଟାଣି ନିଅ, ଇଏ ହଉଛି ଆଙ୍ଗେଲ ଥିଟା। ତ ଲେଖିବା, କଣ ଲେଖିବା? Let A vector makes an angle theta, let theta be the angle between, ଲେଖିବ, let theta be the angle between A vector and B vector. Angle ହଉଛି A vector ଏବଂ B vector ଭିତରେ ଆଙ୍ଗେଲ ହଉଛି କେତେ? ଥିଟା। ଓକେ, ତ ବର୍ତ୍ତମାନ ମୁଁ କ'ଣ କରିବି ନା ପରପେଣ୍ଡିକୁଲାର ଟାଣିବି। ଗୋଟିଏ ପରପେଣ୍ଡିକୁଲାର ଏଇଠୁ ଟାଣିବି, Q ରୁ D ପର୍ଯ୍ୟନ୍ତ ଗୋଟିଏ ପରପେଣ୍ଡିକୁଲାର ଟାଣିବି। Let QD perpendicular on OD. ମୁଁ ଗୋଟେ ପରପେଣ୍ଡିକୁଲାର ଟାଣିଲି। ତମେ ବର୍ତ୍ତମାନ ଦେଖ, ଇଏ ହଉଛି ବି ଭେକ୍ଟର, କିଏ? PQ। ଇଏ ହଉଛି ଥିଟା। ତମେ ମତେ କହିଲ cos theta କେତେ ହବ? Cos theta କେତେ? PD by PQ, PD by PQ, କାହିଁକି ନା ଏଇଟା ହଉଛି ପରା ଥିଟା, ହଁ ନା? PD by PQ। ତାହେଲେ PD କେତେ ହବ? କେତେ ହବ? PQ cos theta। ସେମିତି sin theta ବାହାର କର। Sin theta କେତେ ହବ ମତେ କୁହ? Sin theta equal to କେତେ? QD by PQ, QD by PQ। ତାହେଲେ QD କେତେ ହବ? PQ sin theta। ଏଟା ଦେଖ, ଏଇଠି ଶୁଣ, ଏଇଟା ଇକ୍ୱାଲ ଟୁ ଏଟା PQ କେତେ କିରେ? PQ କେତେ? B। ଏଟା ଲେଖିଦବନି B cos theta ବାହାରିଲା ବୋଲି? ଏଇଟା କେତେ ବାହାରିଲା? PQ କେତେ? B sin theta। ଆଉ କଣ? ବର୍ତ୍ତମାନ ଆମେ ଏଇପଟେ ବାହାର କରିବା R ଟା କେତେ। ତମେ ଦେଖ, in triangle ODQ, ODQ, angle ODQ ରେ କେତେ? OQ ର ସ୍କୋୟାର ଇକ୍ୱାଲ ଟୁ, ଆରେ ଦେଖୁନ, OQ ର ସ୍କୋୟାର କେତେ ହବ? OD ର ସ୍କୋୟାର ପ୍ଲସ DQ ର ସ୍କୋୟାର, OD ର ସ୍କୋୟାର ପ୍ଲସ DQ ର ସ୍କୋୟାର। କଣ ପାଇଁ ରେ? ଆରେ ତମେ ଏଟା ପୁରା 90 ଡିଗ୍ରୀ ଟାଣିଛ, ତେଣୁ OD ର ସ୍କୋୟାର ପ୍ଲସ DQ ର ସ୍କୋୟାର ଇକ୍ୱାଲ ଟୁ କେତେ? OQ ର ସ୍କୋୟାର। OD ର ସ୍କୋୟାର କେତେ? OD କେତେ ମତେ କହିଲ? OP plus PD, OP plus PD ର ହୋଲ ସ୍କୋୟାର ପ୍ଲସ DQ ର ସ୍କୋୟାର। ବୁଝିପାଇଲ କି ବୁଝିପାଇଲନି? ଆରେ ବୁଝିପାଇଲ ତ? ବର୍ତ୍ତମାନ OP କେତେ ଆସିଲା? OP କେତେ ନା OP ର ଭ୍ୟାଲୁ ହଉଛି, ଆମେ ଲେଖିଛନ୍ତି ଏଠି କେତେ? A। PD କେତେ? PD କେତେ? B cos theta, A plus B cos theta ର ହୋଲ ସ୍କୋୟାର ପ୍ଲସ DQ କେତେ କିମ୍ବା QD କେତେ? B sin theta, B sin theta ର ହୋଲ ସ୍କୋୟାର। ହଁ, ତାହେଲେ a plus b cos theta ର ହୋଲ ସ୍କୋୟାର କେତେ ନା a square plus b square cos square theta plus 2ab cos theta plus b sin theta ର ସ୍କୋୟାର କେତେ ନା b square sin square theta। ତମେ ମତେ କହିଲ ଏଠି OQ ଟା କେତେ କି? OQ ର ଯୋଉ ସ୍କୋୟାର, OQ ଟା କେତେ? R ନୁହେଁ କି? ତା ମାନେ ଏଟା ଦେଲ କେତେ? R square equal to, ତମେ ମତେ କୁହ, a square ଏଇଟା b square cos square theta ଅଛି, ଏଇଟା b square sin square theta ଅଛି। ତାହେଲେ b square common ନେଇଯାଅ। କଣ ଆସିଲା? Cos square theta plus କଣ? Sin square theta plus 2ab cos theta implies that r square equal to a square plus cos square theta plus sin square theta କେତେ ନା 1, a square plus b square plus 2ab cos theta। ତାହେଲେ r କେତେ ହବ ମତେ କହିଲ ନା a square plus b square plus 2ab cos theta ର କଣ ରୁଟ ହବ। ତ ବର୍ତ୍ତମାନ ପୁଣି ଆଉ ଥରେ ଦେଖ, ଗୋଟେ ଟ୍ରାଙ୍ଗେଲ ଯେତେବେଳେ କରିଛି, ଏଇଟା ହଉଛି r, ଇଏ ହଉଛି ମ୍ୟାଗ୍ନିଚ୍ୟୁଡ ଅଫ ରେଜଲ୍ଟାଣ୍ଟ ଭେକ୍ଟର। ମୁଁ ପୁଣି ଆଉ ଥରେ କହୁଛି ଦେଖ, ମନେକର OP vector କୁ ତମେ A vector ନେଲ, A, PQ vector, PQ vector ମୋଡ କୁ କଣ ନେଲ? B। OQ vector ମୋଡ କୁ କଣ ନେଲ? R। ଆଉ ଥିଟା ହଉଛି ସେମାନଙ୍କର A ଆଉ B ଭିତରେ ଆଙ୍ଗେଲ। ତାହେଲେ ଏଇଟା କେତେ ଆଙ୍ଗେଲ ହେଲା? ଥିଟା। ତ ଏଇ ଆଙ୍ଗେଲଟା ହଉଛି କେତେ? ଥିଟା। ତ ବର୍ତ୍ତମାନ ମୁଁ କଣ କଲି ନା ଗୋଟେ Q ରୁ D ପ୍ରତି ପରପେଣ୍ଡିକୁଲାର ଟାଣିଲି, QD perpendicular on OD, OD ଉପରେ ଗୋଟେ ପରପେଣ୍ଡିକୁଲାର ଟାଣିଲି। ବର୍ତ୍ତମାନ cos theta ବାହାର କଲି। Cos theta ହଉଛି କେତେ? B by H, PD by PQ, PD by PQ। ତାହେଲେ PD କେତେ? PQ cos theta। ଆଉ PQ ବଦଳରେ ଆମେ କଣ ଲେଖିବା? B, B cos theta। ତାମାନେ PD କଣ ପାଇଗଲ ଏଠି? B cos theta। ସାମ୍ନାରେ ପୁଣି sin theta ହଉଛି କେତେ? QD by PQ। ତାହେଲେ QD by PQ, ତାହେଲେ QD କେତେ? PQ sin theta। ତାହେଲେ କେତେ ହେଲା? B sin theta। ବର୍ତ୍ତମାନ ତମେ ଦେଖୁନ, ଇଏ ଗୋଟିଏ ହଉଛି ସମକୋଣୀ ତ୍ରିଭୁଜ। ତାହେଲେ OQ ର ସ୍କୋୟାର କେତେ? OD ର ସ୍କୋୟାର ପ୍ଲସ DQ ର ସ୍କୋୟାର। ତେଣୁ OD ର ସ୍କୋୟାର ପ୍ଲସ DQ ର ସ୍କୋୟାର। OD କୁ ଭାଙ୍ଗିଦେଲି, କେତେ? OP plus PD ର ସ୍କୋୟାର।
नैनो वाले ने छेड़ा मन का क्या
OP ପ୍ଲସ PD ର ହୋଲ ସ୍କୋୟାର।